ଝାରସୁଗୁଡ଼ା ଉପନିର୍ବାଚନ ଯୁଦ୍ଧ। ପ୍ରଥମେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅକୁ ଦଳୀୟ ଟିକେଟ୍। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଧିବଦ୍ଧ ଘୋଷଣା। ଖୁବ୍ ଶୀଘ୍ର ଦାଖଲ କରିବେ ପ୍ରାର୍ଥୀପତ୍ର। 29 ଜାନୁଆରୀରୁ ନବଙ୍କ ହତ୍ୟା ପରଠାରୁ ଖାଲି ପଡ଼ିଛି ଆସନ। ବାପାଙ୍କ ନାଁ ରଖିବି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜନତାଙ୍କ ସେବା କରିବେ ବୋଲି କହିଲେ ଦୀପାଳି। ଆକାଶରେ ଓଡ଼ିଶା ଲେଖିବ ନୂଆ ଅଧ୍ୟାୟ। ଦୁବାଇକୁ ଭୁବନେଶ୍ୱରରୁ ସିଧା ଉଡ଼ିବ ବିମାନ। କାଲି ଟିକେଟ୍ ବୁକିଂର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମେ 15ରେ ଟେକ୍ ଅଫ୍ କରିବ first flight. Dubai Make in Odisha ସଂସ୍କରଣରେ ପ୍ରତିଶ୍ରୁତି ଦେଇଥିଲେ ନବୀନ। ସୋସିଆଲ ମିଡିଆରେ ଗୁଡ୍ ନ୍ୟୁଜ୍ ସେୟାର କଲେ 5ଟି ସଚିବ। ବଢ଼ିବ ନିବେଶ, ବଢ଼ିବ ବ୍ୟବସାୟ, ପ୍ରବାସୀ ଓଡ଼ିଆ ଖୁସ୍। ମିଥ୍ୟା ପ୍ରତିଶ୍ରୁତି, ଫମ୍ପା ଘୋଷଣା, ଓଡ଼ିଶାକୁ ବାରମ୍ବାର ଠକି ଚାଲିଛି କେନ୍ଦ୍ର। କଟକ ରେଳ ଷ୍ଟେସନର ବିକାଶ ପାଇଁ ରେଳମନ୍ତ୍ରୀଙ୍କ 303 କୋଟି ଘୋଷଣା ପରେ ବିଜେଡିର ପ୍ରଶ୍ନ, କେବେ ପୂରଣ ହେବ ପ୍ରତିଶ୍ରୁତି? ମାଳମାଳ କଥା ପାଲଟିଛି ପାଣିର ଗାର। ଓଡ଼ିଶାରୁ ବର୍ଷକୁ ରେଳବାଇ ପାଉଛି 25,000 କୋଟି, ରାଜ୍ୟରେ ଦେଉନି 10% କାମ। ବରଦାସ୍ତ କରିବେନି ଲୋକେ। ଶିଳ୍ପର ବିକାଶ ଦେଖି ବିରୋଧୀ ଚୁପ୍। ଗୃହରେ ଶିଳ୍ପମନ୍ତ୍ରୀ ବନାମ ବିରୋଧୀ ଦଳ ମୁଖ୍ୟ ସଚେତକ। ଓଡ଼ିଶାକୁ କେନ୍ଦ୍ର କରୁଛି ପ୍ରଶଂସା। ଅସହିଷ୍ଣୁ ରାଜ୍ୟ ବିଜେପି। ମନ୍ତ୍ରୀଙ୍କ ଉତ୍ତର ବେଳେ ବାଧା ସୃଷ୍ଟି କରିଥିଲେ ମୋହନ ମାଝୀ। ବିକାଶର ତାଲିକା ଦେଖି ବିରୋଧୀଙ୍କ ପାଟି ବନ୍ଦ। 2016ରୁ 22 ପର୍ଯ୍ୟନ୍ତ ହିସାବ ଦେଲେ ମନ୍ତ୍ରୀ। ଶିଳ୍ପ ସମୃଦ୍ଧି ପାଇଁ ଦିନ ରାତି ଏକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଉଠିଲା କୋଟିଆ ବିବାଦ। ବିରୋଧୀ ଶାସକ ମୁହାଁମୁହିଁ। ବିଜେଡି ପ୍ରଶ୍ନରେ ବିରୋଧୀ ଘାଇଲା। ଓଡ଼ିଶାରୁ ନିର୍ବାଚିତ 8 ବିଜେପି ସାଂସଦ ଓ 3 କେନ୍ଦ୍ରମନ୍ତ୍ରୀ କେତେ କରିଛନ୍ତି ଗୁହାରି? ଓଲଟା ଅବମାନନା କରିଛନ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୀମା ବିବାଦ ସମାଧାନ କରିବା ଦାୟିତ୍ୱ, ସଂଘୀୟ କର୍ତ୍ତବ୍ୟକୁ ଭୁଲି ଯାଇଛି କେନ୍ଦ୍ର। କୋଟିଆ ବିକାଶ ପାଇଁ କିନ୍ତୁ ଭଣ୍ଡାର ଖୋଲିଛନ୍ତି ନବୀନ। ବିଜେପିର ମୁଖପାତ୍ର ପାଲଟିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ବୟାନକୁ ନେଇ ବର୍ଷିଲା କଂଗ୍ରେସ। ସାମ୍ବିଧାନିକ ପଦବୀରେ ରହି ବିଜେପି ସମର୍ଥନରେ ମୁହଁ ଖୋଲୁଛନ୍ତି କାହିଁକି? ନ୍ୟାୟପାଳିକା ଏବଂ ବିରୋଧୀଙ୍କ ଉପରେ ବୟାନବାଜି କରୁଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଏପଟେ ଗାଁରୁ ସହର ପର୍ଯ୍ୟନ୍ତ ରାହୁଲଙ୍କ ସମର୍ଥନରେ ଭାରତ ସତ୍ୟାଗ୍ରହ କରିବ କଂଗ୍ରେସ। ସବୁଠି ପ୍ରେସମିଟ୍, ସବୁଠି ରଣନୀତି। ଏକ୍ସପାରି ଖାଦ୍ୟ ପରେ ମାପ ଏବଂ ଓଜନରେ ବଡ଼ ଠକେଇ। ସିଲ୍ ହେଲା କଟକ ବାଦାମବାଡ଼ି ଭି ମାର୍ଟ ଫୁଡ୍ ସେକ୍ସନ। 20 ପ୍ରକାର ବ୍ରାଣ୍ଡର 2000 ପ୍ୟାକେଟ୍ ଖାଦ୍ୟ ବିଷ। ସିଲ୍ ହେଲା ଫୁଡ୍ ସେକ୍ସନ। କେମିକାଲ ପକାଇ ତାରିଖ ଲିଭାଉଥିଲେ କର୍ମଚାରୀ। ମାମଲା ରୁଜୁ କଲା ପୋଲିସ। ଚଢ଼ାଉ କଲା ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ଓଜନ ଓ ମାପ ବିଭାଗ। ଆଜିଠୁ ଫଟାଫଟ କ୍ରିକେଟର ଦମଦାର ମୁକାବିଲା। ଆଇପିଏଲ୍ ପ୍ରଥମ ଦିନରେ ଗୁଜରାଟ ଓ ଚେନ୍ନାଇ ମଧ୍ୟରେ ଟକ୍କର। ଅହମ୍ମଦାବାଦରେ ଆଉ କିଛି ସମୟରେ ହାଇ ପାୱାର ଶୋ। ମ୍ୟାଚ୍ ଜିତିବାକୁ ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ୱତନ୍ତ୍ର ରଣନୀତି। ଷ୍ଟାଡିୟମରେ ଖଚାଖଚ ଭିଡ଼, ଛକା ଚୌକାରେ କମ୍ପିବ ମଇଦାନ।